ଯଦି ଗରିବ ଦେଖିବ ରାଜଧାନୀ ଏସ ଖୁଦ୍ ବିଧାନସଭାର 3 କିଲୋମିଟର ଦୂର ସାଲିଆ ସାହି ରାଜଧାନୀର ଚିତ୍ର। ଗରିବ ମଉସା ଜଣେ ଏ ବାଲିଗଦାରେ ଶୋଇଛନ୍ତି। ନା ଅଛି ୟାଙ୍କର ଘର, ନା ଅଛି ବାରି। ଏ ବାଲିଗଦା ହିଁ ୟାଙ୍କର ସାହା ଭରସା। ଆସନ୍ତୁ ଦେଖିବା ମଉସା କଥା। ମଉସା, ଆପଣଙ୍କ ନାଁ କ'ଣ? ବାଲିଗଦା ହିଁ ୟାଙ୍କର ସେଜ। ଏ ବାଲିଗଦାରେ ମଉସା ଶୋଉଛନ୍ତି। ତେଣୁ ଏ ମଉସା କେଉଁଠୁ ଆସିଛନ୍ତି, କ'ଣ କାମ କରୁଛନ୍ତି, ୟାକୁ ପଚାରି ବୁଝିବା। ମଉସା, ଆପଣଙ୍କ ନାଁ କ'ଣ?
ପ୍ରଧାନ।
ଆପଣଙ୍କର ଗାଁ କୁଆଡ଼େ?
ଉଦୟଗିରି।
ଉଦୟଗିରି। ଏଠି କୋଉଠି ରହୁଛନ୍ତି?
ଶକ୍ତି ବିହାର।
ଏଠି କେତେ କ'ଣ କାମ କରନ୍ତି ଆପଣ?
ଟଲି ବିଡ଼େ।
ଟଲି ବିଡ଼େ। ଏ ଟଲି ବିଡ଼ୁଛନ୍ତି। ୟାଙ୍କର ରୋଜଗାର କେତେ ଦିନକୁ?
ସେମିତି କିଛି କହିହେବନି, କୋଉଦିନ 200, କୋଉଦିନ 300, କୋଉଦିନ 500।
ଯେତେ ପଇସା ରୋଜଗାର କରୁଛ, କ'ଣ କରୁଛ?
ହାଁ,
ଯେତେ ପଇସା ସବୁ ରୋଜଗାର କରି କ'ଣ କରୁଛ?
ଖର୍ଚ୍ଚ କରୁଛୁ ଆଉ କ'ଣ
କ'ଣ ଖର୍ଚ୍ଚ? କୋଉ କୋଉ ବିଷୟରେ ପିଉଛ?
ଭଲ ସବୁ।
ହଁ, ଚାଲିଛି।
ଦିନକୁ କେତେ ଟଙ୍କାର ଖଣ୍ଡେ ମଦ ପିଉଛ?
ହଁ, ଚାଲିଛି।
150।
ଦିନକୁ 150 ଟଙ୍କାର ମଦ ପିଉଛ?
ବୁଢ଼ା କରୁଛି ନା ନାହିଁ? ବନ୍ଦ କରିଛି ନାହିଁ।
ମିନିମମ୍ ଦିନକୁ କେତେ ଟଙ୍କା ରୋଜଗାର କରୁଥିବ?
କୋଉ ଗୁଡ଼ାକ?
ବାଘ ମାରି ବୁଢ଼ା କହିହେବନି।
ସେମିତି କହି ହଉନି।
ତା କଥା ମୁଁ କହିପାରିବିନି ଆଉ।
ଯେତେବେଳେ ୟାଙ୍କ ନିଶା ହେଇଯାଆନ୍ତି, ଇଏ ବାଲିଗଦାରେ ଶୁଅନ୍ତି।
ନା।
ୟାଙ୍କର କାମ ହେଲା ଟଲି ଚଲେଇବା।
ହଁ ହଁ ହଁ,
ଇଏ ଟଲି ଚଲାନ୍ତି। ଇଏ ଯେ କେତେ ବର୍ଷ ହେଲା ଭୁବନେଶ୍ୱରରେ ରହିଲେଣି?
ମୁଁ 40 ବର୍ଷ ହେଲା।
40 ବର୍ଷ ହେଲା ଭୁବନେଶ୍ୱର ରହିଲେଣି। ୟାଙ୍କର ଘର ନାହିଁ କି ଦ୍ୱାର। ତମକୁ ସରକାର ପଟ୍ଟା ଦେଇଛି ନା?
ନାଇଁ ତ।
ପଟ୍ଟା ଦେଇନି?
ନାଇଁ।
ଏବେ କୋଉ ସାହିରେ ରହୁଛନ୍ତି?
ଶକ୍ତି ବିହାରରେ।
ଶକ୍ତି ବିହାର ରହୁଛନ୍ତି।
ହଁ,
ସରକାର ତମ ଘର ସର୍ଭେ କରିଛି?
ବୋଧେ କରିଛି।
ସର୍ଭେ କରିଛି, କିନ୍ତୁ ପଟ୍ଟା ଦେଇନି।
ନା।
ହଁ, ଦେଖନ୍ତୁ ଏ ଭଙ୍ଗା ପତ୍ର। ଏ ମଉସା 40 ବର୍ଷ ହେଲା ଏ ବାଲିଗଦାରେ ଏମିତି ଦିନ ବେଳେ ଶୁଅ ନା?
ଆରେ
ନା, ଏଠି ଥଣ୍ଡା ଲାଗୁଛି ତ ଏଠି।
ଗଡୁଛ।
ହଁ
ମଦ କିନ୍ତୁ 150 ଟଙ୍କାରେ ଡେଲି ପିଉଛ।
ହଁ, ନିଶ୍ଚିତ।
ଡେଲି ମଦ 150 ଟଙ୍କାରେ ଏ ମଉସା ପିଅନ୍ତି। ଆଉ ଖାଦ୍ୟ କ'ଣ ଖାଉଛ?
ଖାଦ୍ୟ କ'ଣ ପଖାଳ ଟିକେ ଖାଉଛି ଆଉ ଶାଗ ପଖାଳ କ'ଣ ହେଇଛି ଖାଉଛି ଆଉ ସେ ଦିନ ବାର ଦେଖି ମାଛ ମାଂସ ଟିକେ ହେଉଛି ଆଉ।
ହଁ, ମାଛ ମାଂସ। ଦିନକୁ ମିନିମମ୍ କେତେ ଟଙ୍କା ରୋଜଗାର କରୁଥିବ ମଉସା?
ସେମିତି ଆଜ୍ଞା ଗ୍ୟାରେଣ୍ଟି ଅଛି।
ଗ୍ୟାରେଣ୍ଟି ନାହିଁ। 100 ଟଙ୍କା ରୋଜଗାର ହେଲେ ବି 150 ଟଙ୍କାର ଇଏ ମଦ ପିଅନ୍ତି।
ଆଜି ତିନି ଜଣ ଆଜି 200 ଟଙ୍କା ଖର୍ଚ୍ଚ।
ତିନି ଜଣ 200 ଟଙ୍କା ରୋଜଗାର କରନ୍ତି, କିନ୍ତୁ 150 ଟଙ୍କାର ମଦ ପିଅନ୍ତି।
ହଁ ହଁ, ଘରେ 50 ଟଙ୍କା ଦେଇଛି, ବାକି ସବୁ ମୁଁ ଖର୍ଚ୍ଚ କରୁଛି।
ଦେଖନ୍ତୁ, ଯୋଉଠି କୁକୁର ସେଇ ଚିତ୍ର ଆମ ଭୁବନେଶ୍ୱରର। ଦେଖନ୍ତୁ, ଏଇଠି କୁକୁର ବି ଶୋଇଛନ୍ତି, ଏଇଠି ମଉସା ବି ଶୋଇଛନ୍ତି।